ନନ୍ଦିନୀକୁ ଏତେ ବୁଝେଇ କରି କହିଲି, ତଥାପି ସେ। ନନ୍ଦିନୀ କୋଉଠି ଅଛନ୍ତି ଆଣ୍ଟି? କେତେବେଳେ ଆସିବେ ସେ? ସେ କ'ଣ ଚନ୍ଦନଙ୍କ ସହିତ ଆସୁଛନ୍ତି କି?
ଚନ୍ଦନ ଡାଇରେକ୍ଟ ଅଫିସରୁ ଏଠି ଆସି ପହଞ୍ଚିବ। ଆଉ ନନ୍ଦିନୀ ତ।
କ'ଣ, ନନ୍ଦିନୀ ଆଜି ଆସିନି ଏଠିକି? ଆମେ ଭାବିଥିଲୁ ତମେ ତା କଥା ଜାଣିଥିବ ବୋଲି। ଆମେ ବାହାରିବାର ବେଶ ଆଗରୁ ତ ସେ ଘରୁ ବାହାରି ସାରିଲାଣି। ଏତେବେଳେ ଯାଏ ତ ସେ ଏଠି ପହଞ୍ଚିବା କଥା।
କୋଉ ଦାୟିତ୍ୱବାନ ଝିଅଟା ଯେ ଆଗରୁ ଆସିକି ପହଞ୍ଚିଯିବ। ତମମାନେ ତାର ସବୁ ବହୁତ ପ୍ରଶଂସା କରୁଥିଲ ନା, ଏବେ ଦେଖୁଛ ତ? ମୁଁ ଭଲ ଭାବରେ ଜାଣିସାରିଲିଣି, ସେ ପୁରା ନଷ୍ଟ ହେଇସାରିଛି। ତା ମନକୁ ଯାହା ଆସୁଛି ସେ କରୁଛି। କାହାର ଫିଲିଙ୍ଗସ୍ ପ୍ରତି ତାର ଟିକେ ବି ଧ୍ୟାନ ନାହିଁ। କାହାର କ'ଣ ଯାଉଛି ସେଥିରୁ ତାକୁ କ'ଣ ମିଳିବ?
ନା, ଆମ ନନ୍ଦିନୀ ସେମିତି ନୁହେଁ। ତା ବିଷୟରେ ସେମିତି କୁହନି ସୁଜାତା।
କେମିତି ଆଉ କହିବି ଆଇମା?
ମୋତେ ଲାଗୁଛି ତାଙ୍କର କିଛି ଅସୁବିଧା ହେଇଥିବ।
କିଛି ବି ଅସୁବିଧା ହେଇନି। ଯାହା ଅସୁବିଧା ହେଇଛି ତା ମନର। ମୁଁ କହିଲେ ଆପଣଙ୍କୁ ନିଶ୍ଚୟ ଖରାପ ଲାଗିବ, କିନ୍ତୁ ସତ କଥା ହେଉଛି ସିଏ ଚନ୍ଦନକୁ ବାହା ହେବାକୁ ବିଲକୁଲ ଚାହୁଁନଥିଲା। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ମୁଁ ବାଧ୍ୟ ହେଲି ତାକୁ ଚନ୍ଦନର ସ୍ତ୍ରୀ କରିବାକୁ, ଖାଲି ମୋ ପୁଅ ପାଇଁ। ଆଉ ଏ ବାହାଘର ନ ହେଇଥିଲେ ଆପଣଙ୍କ ପରିବାରର ମାନ ସମ୍ମାନ ବି ରହିନଥାନ୍ତା। ଖାସ୍ ସେଇଥିପାଇଁ, କାହିଁକିନା ମୁଁ ନନ୍ଦିନୀ ଭଳିଆ ଏତେ ଅବିବେକୀ ମଣିଷ ନୁହେଁ।
ମୁଁ ମାନୁଛି ସୁଜାତା, ତମମାନେ ଆମ ପାଇଁ ଯାହା କରିଛ ସେ ଋଣ ଆମେ ଶୁଝିପାରିବୁନି।
ଆପଣ ଠିକ୍ କହିଛନ୍ତି ଆଣ୍ଟି। ଆପଣମାନେ ନନ୍ଦିନୀକୁ ଗ୍ରହଣ କରିଛନ୍ତି, ସେଇଟା ଆପଣମାନଙ୍କର ବଡ଼ପଣ।
ସେଇଥିପାଇଁ ତ ସେ ସମସ୍ତଙ୍କ ଆଗରେ ଆମକୁ ଛୋଟ କରିଦେବାରେ ଲାଗିଛି ନା।
ସୁଜାତା, ତମେ ଆଉ ରାଗନି। ଏଇଟା କ'ଣ ସେସବୁ ଆଲୋଚନା କରିବାର ସମୟ?
କ'ଣ ତମେ କହୁଛ? ମୁଁ କେମିତି କିଛି କହିବିନି ବୋଲି ଭାବୁଛ? ତମେ କ'ଣ ଜାଣିନ ଏ ପୂଜାର ଗୁରୁତ୍ୱ କେତେ? ଆରେ, କାଲି ତାର ବାହାଘର ହେଇଛି, ଆଉ ଆଜି ସେ ତା ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବନି? ଇଏ କୋଉ ଧରଣର ସ୍ତ୍ରୀ?
ତମେ ବ୍ୟସ୍ତ ହୁଅନି ସୁଜାତା, ନନ୍ଦିନୀ ନିଶ୍ଚୟ ଆସି ପହଞ୍ଚିଯିବ। ମୋତେ ଲାଗୁଛି ରାସ୍ତାରେ କୋଉଠି ଟ୍ରାଫିକରେ ସେ ଫସିଯାଇଛି।
ସିଏ ଫସିବ? ସିଏ ଫସିବା ଝିଅ ନୁହେଁ, ସିଏ ତ କେବଳ ଫସେଇ ଜାଣିଛି। ଆରେ, ପୂଜା ଆରମ୍ଭ ହବ ବୋଲି ନନା ଅପେକ୍ଷା କରିକି ବସିଛନ୍ତି, ତାର ଦେଖା ନାହିଁ। କ'ଣ ହେଇଗଲା କି ସେ ଏମିତି? ଆମେ ସମସ୍ତେ ପହଞ୍ଚିଗଲୁଣି, ଅଥଚ ସିଏ ପହଞ୍ଚି ପାରିଲାନି। ତା ନାଟକ ମୁଁ ବହୁତ ଦେଖି ସାରିଲିଣି। ତମେ ଆଉ ତାକୁ ଘୋଡ଼େଇବାକୁ ଚେଷ୍ଟା କରନି।
ମା, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ଶାନ୍ତ କେମିତି ହେବି? ଏଯାଏ ଆସିକି ତୋ ସ୍ତ୍ରୀ ପହଞ୍ଚିନି।
ହଁ, ସିଏ ବାହାଘରକୁ ମାନୁଛି କୋଉଠି ଯେ ସିଏ ଏଠିକି ଆସିବ?
ତୁ ଦେଖିବୁ, ସେ ମୋଟେ ଆସିବନି। କିଛି ନା କିଛି ଗୋଟେ ବାହାନା କରିକି ସେ ଘରେ ହିଁ ରହିଯିବ।
କିଏ ତମେ?
ଆଲେ, ମୁଁ ଦେଖୁଛି ତୁ ଗୋଟେ ପାଗଳି ଝିଅଟା। ଏ ଦୁନିଆ ତୋ ପ୍ରଶ୍ନର ଉତ୍ତର ଦେଇ ସାରିଛି, ତୁ ଖାଲି ମିଛ।
ଆଲୋ ହେଇ, ତୋ ପାଖରେ ଯିଏ ଅଛି, ତୋ ସାଙ୍ଗରେ ଯିଏ ଅଛି, ତୁ ତାକୁ ଦେଖୁଛୁ, ହେଲେ ତାକୁ ଚିହ୍ନି ପାରୁନୁ। ପାଗେଳିଟା।
କିଏ ତମେ? କ'ଣ ଏମିତି ସବୁ କହିଯାଉଛ? ତମେ ମତେ କେମିତି ଚିହ୍ନିଲ?
ମୋର ସବୁ ମନେ ଅଛି। ହଁ, ସବୁ ମନେ ଅଛି। ତୋ ମନର ମଣିଷ ତୋ କୋଳରେ ଶୋଇକିରି କେମିତି ଶେଷ ନିଶ୍ୱାସ ନଉଥିଲା।
ଇଏ ମୋ ଅତୀତ ଜାଣିଲେ କେମିତି? କିଏ ତମେ? ଆଉ ତମେ ମୋ ଅତୀତ ବିଷୟରେ କେମିତି ଜାଣିଲ? ସତ କୁହ, କିଏ ତମେ?
ଆଲୋ ହେଇ, ତୁ ସେଇ ଝିଅ ନା ଯିଏ ସେଦିନ ଦେବୀ ମାଙ୍କ ମନ୍ଦିର ଆଗରେ ଗୁହାରି କରୁଥିଲା? ଆଉ ମୋର ବି ମନେ ଅଛି ସେଦିନ ସାରା ବ୍ରହ୍ମାଣ୍ଡ କେମିତି ଥରି ଉଠୁଥିଲା। ହଁ, ଆଲୋ ପାଗିଳି, ତୁ ଜାଣିଛୁ ସେଦିନ କାହିଁକି ଏମିତି ହଉଥିଲା? ଦେବୀ ମା ତୋ ମନ କଥା ଜାଣି, ତୋ ଗୁହାରି ଶୁଣି ତୋ ମନର ମଣିଷକୁ ଫେରେଇ ଦେଇଥିଲେ। ତୁ ସେ ଅବିଶ୍ୱାସର ଛାଇରୁ ବାହାରିଆ, ବର୍ତ୍ତମାନକୁ ତୁ ସ୍ୱୀକାର କରିନେ। ଆଲୋ, ତୁ ଚାହିଁଛୁ କଣ ବୁଝିପାରୁନୁ? ତୋ ଅତୀତ ନୂଆ ରୂପରେ ତୋ ପାଖକୁ ଫେରି ଆସିଛି। ଦେବୀ ମା ତୋ ମନର ମଣିଷକୁ ତୋ ସାଙ୍ଗରେ ବାନ୍ଧି ଦେଇଛନ୍ତି। ଆଲୋ, ଇଏ ପରା ଅତୁଟ ବନ୍ଧନ, ଯୁଗ ଯୁଗର। ତମେ ଦୁହେଁ ପରା ଜନ୍ମ ହେଇଛ ଏକାଠି ହବା ପାଇଁ। ବିଶ୍ୱାସ କର, ତୋର ଯାହା ପ୍ରାପ୍ୟ ଦେବୀ ମା ତତେ ଫେରେଇ ଦେଇଛନ୍ତି। ହଁ। ଏଇ ଶୁଣୁ, ଆଜି ତତେ ସାବିତ୍ରୀ ବ୍ରତ କରିବାକୁ ପଡ଼ିବ। ଥରେ ତୁ ତୋ ମନର ମଣିଷକୁ ହରେଇଥିଲୁ, ସାବିତ୍ରୀ ପୂଜା ନ କଲେ ଆଉ ଥରେ ଯଦି ତୋ ମନର ମଣିଷକୁ ହରେଇବାକୁ ପଡ଼େ, ତୁ ପସ୍ତେଇବୁ। ଯା, ପୂଜା କର, ଯା। ଥରେ ତୁ ତୋ ମନର ମଣିଷକୁ ହରେଇଥିଲୁ, ସାବିତ୍ରୀ ପୂଜା ନ କଲେ ଆଉ ଥରେ ଯଦି ତୋ ମନର ମଣିଷକୁ ହରେଇବାକୁ ପଡ଼େ, ତୁ ପସ୍ତେଇବୁ।
ମା, ତମେ ଲେଟ୍ ନ କରି ଯାଅ, ପୂଜା ଆରମ୍ଭ କର। ନନ୍ଦିନୀ କ'ଣ କରୁଛନ୍ତି ମୁଁ ଦେଖୁଛି। ମା, ପ୍ଲିଜ୍, ତମେ ତ ପୁରୁଣା କାଳିଆ ଲୋକ ନୁହଁ ନା, ତମେ ମଡର୍ଣ୍ଣ। ଆଉ ଏ ପୁରୁଣା ଟ୍ରାଡିସନକୁ ନେଇକି ତମେ କାହିଁକି ଟେନସନ୍ ହେଉଛ? ନନ୍ଦିନୀ ଯଦି ତାଙ୍କ ଇଚ୍ଛାରେ ପୂଜା କରୁଛନ୍ତି ତ ଭଲ, ଯଦି ତାଙ୍କର ଇଚ୍ଛା ନାହିଁ ତାଙ୍କୁ ବାଧ୍ୟ କରିବା ଉଚିତ ହେବନି। ଆଉ ଯଦି ନିଜ ମନ ଇଚ୍ଛାରେ ପୂଜା ନ କରନ୍ତି ତାହେଲେ ସେ ପୂଜାର ମୂଲ୍ୟ କ'ଣ?
ତୁ ଆଉ ତାକୁ ଏତେ ସପୋର୍ଟ କରନା।
ମା, ପ୍ଲିଜ୍, ନନ୍ଦିନୀ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଲରେ ରଖିଥା ମା, ଯେମିତି ସେ ବହୁତ ଶୀଘ୍ର ଫେରି ଆସନ୍ତୁ। ମୁଁ ଜାଣିଛି ସେ ତୋ ଉପରେ ଅଭିମାନ କରିଛନ୍ତି, ପୂଜା କରିବେନି। ଆଉ ଯାହା ବି ହଉ ମୁଁ ତାଙ୍କୁ ପୂଜା କରିବାକୁ ବାଧ୍ୟ ବି କରିବିନି। ସେ ପୂଜା ବ୍ରତ ନ କରନ୍ତୁ ପଛେ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କ ସେଫ୍ଟି।
ବଡ଼ ବିଚିତ୍ର ଝିଅ ନନ୍ଦିନୀ। ବାପ ଘରେ ତ ଏମିତି ଢଙ୍ଗ କାଢୁଥିଲା, ଶାଶୁ ଘରେ ବି ଏ ଦୋଷ ଗଲାନି। ମଣିଷ ପ୍ରକୃତି ଏତେ ଶୀଘ୍ର କ'ଣ ଯିବ?
ଆଲୋ, ବାପ ଘର ବୋଲି ଏମିତିଆ ଢଙ୍ଗ ସବୁ ଘୋଡ଼େଇ ହେଇଯାଉଛି, ଶାଶୁ ଘରେ କ'ଣ ଏମିତିଆ ଢଙ୍ଗ ରଙ୍ଗ ରହିବ କି? ଆମ ସମୁଦୁଣୀ ସିଏ ଯେମିତିଆ ଲୋକ, ଏମିତିଆ ଢଙ୍ଗ ବାଗ ଦେଖିଲେ କ'ଣ ତାକୁ ଘରେ ରଖିବେ? ମତେ ତ ଲାଗୁଛି ଗଳା ଧକ୍କା ଦେଇ ବାହାରକୁ ବାହାର କରିଦେବେ।
ହଁ ନାନୀ, ତମେ ଠିକ୍ କହିଛ। ଚନ୍ଦନ ଘର ଫ୍ୟାମିଲି ଭଲ ଲୋକ ବୋଲି ତାକୁ ସହିଛନ୍ତି।
ହଁ,
ନହେଲେ ସେ ତ ଲଭ୍ କରୁଥିଲା ଜଣକୁ, ବାହା ହେଲା ଆଉ ଜଣକୁ। ଚନ୍ଦନକୁ ସେ ସ୍ୱାମୀ ଭାବରେ ଗ୍ରହଣ କରିବ କି ନାହିଁ କେଜାଣି। ବିଚରା ଚନ୍ଦନ, ଚନ୍ଦନ ଭଳିଆ ଭଲ ପିଲାଟା ପୁରା ଦେବଦାସ ହେଇଯିବ।
ବୈଶାଖୀ, ବୁଢ଼ୀକୁ ବଢ଼ିଆ କିରି ଉସ୍କେଇ ଦେଇଛି, ଏବେ ଦେଖ ସିଏ କ'ଣ କରୁଛି।
ଚନ୍ଦନ ଦେବଦାସ ହେଇଯିବ, ଘର ଦ୍ୱାର ଛାଡ଼ି ମଦ ପିଇ ଦାଢ଼ି ବଢ଼େଇ ବାହାରେ ବୁଲିବ। ଆଉ ମୋ ଆସୁ, ମୋ ପ୍ରିୟ ଆସୁ, ତା ଧନ ଆଉ ଜୀବନ ଉପରେ ଦିନେ ରାଜ କରିବ, ରାଜ।
ଆସୁ କୋଉଠି ଅଛି ଆଗ ତା ଖବର ନିଅ ସୁରେଶ। କାହାକୁ କିଛି ନ କହି ପିଲାଟା କୁଆଡ଼େ ଚାଲିଗଲା କେଜାଣି। ସେ ତ ନିଜେ ନିଜକୁ ସମ୍ଭାଳି ପାରୁନି, ଅନ୍ୟକୁ କ'ଣ ସମ୍ଭାଳିବ?
ତମେ ଟିକେ ଯାଅ ବାପା, ଦେଖ ନନ୍ଦିନୀ କୋଉଠି ଅଛି।
ମତେ ତ ଡର ଲାଗୁଛି, କିଛି ଯଦି ସେ ନିଜର।
ତମର ସବୁବେଳେ ଏଇ ଖରାପ କଥା ଗୁଡ଼ାକ ମୁଣ୍ଡକୁ କାହିଁକି ଆସେ? କ'ଣଟା କରିବ ସେ?
ନା ଭାଇ, ଭାଉଜ ଠିକ କଥା କହୁଛନ୍ତି। ନନ୍ଦିନୀ ଯଦି ନିଜର କିଛି କ୍ଷତି କରିବ ସେ।
ଯାଅ ବାବା, ଆଉ ଡେରି କରନି, ଦେଖ ସେ କୁଆଡ଼େ ଗଲା।
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଯୋଉଠି ବି ଥାଆନ୍ତୁ ମୁଁ ତାଙ୍କୁ ଖୋଜିକି ବାହାର କରିବି।
ଆଜି ତତେ ସାବିତ୍ରୀ ବ୍ରତ କରିବାକୁ ପଡ଼ିବ। ଥରେ ତୁ ତୋ ମନର ମଣିଷକୁ ହରେଇଥିଲୁ, ସାବିତ୍ରୀ ପୂଜା ନ କଲେ ଆଉ ଥରେ ଯଦି ତୋ ମନର ମଣିଷକୁ ହରେଇବାକୁ ପଡ଼େ?
ବାସ୍, ଏଇଆ ଚାହୁଁଥିଲୁ ନା ତୁ? ଏଇ ଦେଖ, ମୁଁ ଆସିଯାଇଛି, ଆସିଯାଇଛି ମୁଁ। ତୁ ଯାହା ଚାହୁଁଥିଲୁ ମୁଁ ସେଇଆ କରିବାକୁ ଯାଉଛି। ତୁ ଚାହୁଁଥିଲୁ, ସମସ୍ତେ ଚାହୁଁଥିଲେ, ସାରା ଦୁନିଆ ଚାହୁଁଥିଲା ଯେ ମୁଁ ତୋ ପାଖକୁ ଆସିବି ବୋଲି। ଏବେ ତୁ ଖୁସି ତ?
ନନ୍ଦିନୀ କୁଆଡ଼େ ଗଲେ? ନନ୍ଦିନୀ, ନନ୍ଦିନୀ!
ଏଇଆ ଚାହୁଁଥିଲୁ ନା ତୁ? ମତେ ଦେଖିକି ତୋ ମନ ଖୁସି ହେଇଗଲା ତ? ହଁ, ମୋର ଯାହା ହଉ, ତୋର କ'ଣ ଅଛି? ତୁ ଅପେକ୍ଷା କର, ମୁଁ ଯାଇକି ପହଞ୍ଚୁଛି।
ସେ ତ ନନ୍ଦିନୀଙ୍କ ଭଏସ୍। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!
ସରି।
ଆଇମା, ସୋନାଲି, ନନ୍ଦିନୀ ଆସିଲାଣି, ଚନ୍ଦନ ତାକୁ ନେଇକି ଆସୁଛନ୍ତି।
ମୁଁ ଜାଣିଥିଲି ମୋ ନନ୍ଦିନୀ ନିଶ୍ଚୟ ଆସି ପହଞ୍ଚିବ। ଆମମାନଙ୍କ ମୁଣ୍ଡ ସେ କେବେ ହେଲେ ତଳକୁ ହବାକୁ ଦବନି।
ନନ୍ଦିନୀ, କ'ଣ ହେଲା?
ନନ୍ଦିନୀ, ତୋ ଗୋଡ଼ କ'ଣ ହେଲା?
ପାହାଚ ଉଠିଲା ବେଳେ ଗୋଡ଼ଟା ମୋଡ଼ି ହେଇଗଲା।
ନାଇଁ, ସେମିତି କିଛି ହେଇନି, ମୁଁ ଠିକ୍ ଅଛି, ତମମାନେ ବ୍ୟସ୍ତ ହୁଅନି।
ଏତେ ଡେରି କ'ଣ ପାଇଁ ହେଲା ରେ ମା? ଆମେ ତୋ ପାଇଁ ସମସ୍ତେ ବଡ଼ ଚିନ୍ତାରେ ପଡ଼ିଯାଇଥିଲୁ।
ନନା, ଏ ଦାୟିତ୍ୱହୀନ ଲୋକମାନଙ୍କ ପାଇଁ ପୂଜା ବହୁତ ଡେରି ହେଇଗଲାଣି। ଆଉ ଡେରି ନକରି ପୂଜା ଆରମ୍ଭ କରନ୍ତୁ।